Welcome students, welcome to another video tutorial from Guruchand Point, Malkangiri. ଆଜି ଆମେ ପଢିବା 8th class ବୁକ୍ର ଗୋଟେ ପଏମ୍, ଯାର ନାଁ ହେଉଛି ଆକ୍ସିଡେଣ୍ଟ। ହେଲା ତ, ଆକ୍ସିଡେଣ୍ଟ ଆମ ଦୈନନ୍ଦିନ ଜୀବନରେ ଆକ୍ସିଡେଣ୍ଟ କାହିଁକି ହୁଏ, କୋଉ କୋଉ କାରଣ ପାଇଁ ହୁଏ, ହେଲା, ଦେଖିବା, ସେଇ ସବୁ ଦେଖିବା ଆମେ ଫାର୍ଷ୍ଟରେ। ତ ଆମେ ଯଦି କେୟାରଲେସ୍ ରହିବା ରୋଡରେ ଚାଲିଲା ବେଳେ ବା ଗାଡି ଚଲେଇଲା ବେଳେ ବା ସାଇକେଲ ଚଲେଇଲା ବେଳେ କେୟାରଲେସ୍ ରହିବା, ଆମେ ଅନ୍ୟମନସ୍କ ରହିବା, ଅନ୍ୟମନସ୍କ ରହିକି ଗାଡି ଚଲେଇବା ବା ସାଇକେଲ ଚଲେଇବା, ତ କଣ ହବ? ଆକ୍ସିଡେଣ୍ଟ ହେଇପାରେ। ହେଲା, କେୟାରଲେସ୍ ରହିଲେ ଆକ୍ସିଡେଣ୍ଟ ହେଇପାରେ। ଯଦି ଆମେ ରୁଲ୍ସ ଯାହା ସବୁ ଅଛି, ରୋଡ ସେଫ୍ଟିର ରୁଲ୍ସ ଗୁଡା ଯାହା ଅଛି, ସେ ସବୁକୁ ଯଦି ଆମେ ନ ମାନିବା, ରୁଲ୍ସକୁ ନ ମାନିବା ବା ଡିସଓବେ ଦ ରୁଲ୍ସ, ତ କଣ ହବ? ଆକ୍ସିଡେଣ୍ଟ ହବ। କଣ ଲେଖା ହେଇଥିବ ଆମର? କଣ ଲେଖା ହୁଏ? ଆମେ କଣ ଜାଣୁ? ଆମ ଘରୁ ଆମେ କଣ ଶିଖାନ୍ତି? ଆମକୁ କଣ ଶିଖାନ୍ତି ନା, ଯେତେବେଳେ ବି ରୋଡ କ୍ରସ୍ କରୁଛେ, ଆମେ ଲେଫ୍ଟ ଆଉ ରାଇଟ ଦେଖିକି କ୍ରସ୍ କରିବା। ରୋଡ ସେଫ୍ଟି ରୁଲ୍ସରେ କଣ ଲେଖା ହେଇଛି ନା, ସବୁବେଳେ ଆମେ ସାଇକେଲ ବା ଗାଡି ବା କିଛି ବି କରୁଛେ ବା ଚାଲୁଛେ ବି, ତ କଣ ଲେଫ୍ଟ ସାଇଡରେ ଚାଲିବା। ହେଲା, ଆଉ ଟ୍ରାଫିକ ଲାଇଟ୍ସ ଯୋଉ ଗୁଡା ଅଛି, କଣ ରେଡ, ୟେଲୋ ଆଉ ଗ୍ରୀନ। ହେଲା, ଏଇ ତିନିଟାକୁ ସବୁବେଳେ ମାନିକି ଗାଡି ଚଲେଇବା ବା ସାଇକେଲ ଚଲେଇବା। ହେଲା, ଆଉ ଯେତେବେଳେ ବି ରେଡ ଲାଇଟ ଥିବ, କଣ କରିବା? ଜେବ୍ରା କ୍ରସିଂ ରୁ କ୍ରସ୍ କରିବା। ରୋଡ ଯଦି ଆମକୁ କ୍ରସ୍ କରିବାର ଥିବ, ଯେତେବେଳେ ରେଡ ଲାଇଟ ଲାଗିଥିବ, ସେଇ ଟାଇମରେ କଣ କରିବା? ଜେବ୍ରା କ୍ରସିଂ ରୁ ଆମେ କ୍ରସ୍ କରିବା। ତ ଏଇତିକି ସବୁ କିଛି କିଛିଟା ରୁଲ୍ସ କହିଦେଲି ମୁଁ ତମକୁ। ଏବେ ଆମେ ଯିବା ପଏମକୁ, ଠିକ ଅଛି? ତ ଫାର୍ଷ୍ଟରେ ପଏମରେ କଣ ଲେଖା ହେଇଛି? ଏଇଠି ଦି ଜଣଙ୍କ ଦିଟା କ୍ୟାରେକ୍ଟର ଅଛନ୍ତି। ଜଣେ ହି ବୋଲି ଗୋଟେ କ୍ୟାରେକ୍ଟର ଅଛି। ହି ମାନେ କଣ? ଜଣେ ବ୍ୟକ୍ତି ଅଛି ଆଉ ତାର ଗୋଟେ ସାଙ୍ଗ ଅଛି। ଦି ଜଣ କ୍ୟାରେକ୍ଟର ଅଛନ୍ତି। ହେଲା, ତ ଆମେ ଡାଇରେକ୍ଟ ଟେକ୍ସଟକୁ ଯିବା। He walked up the street with his head in the air. ହେଲା, ହି ମାନେ ଗୋଟେ ବ୍ୟକ୍ତି କଣ କରୁଛି? ଷ୍ଟ୍ରିଟ୍, ଆମର ସାହି ଭିତରକୁ, ସାହି ଉପରୁ ପଶି ଚାଲୁଛି। ହେଲା, କଣ କେମିତି ଦେଖିକି ନା ମୁଣ୍ଡ ଉପରକୁ ଟେକିକି। ହେଲା, ହାଇ ଇନ୍ the air, ମୁଣ୍ଡ ଉପରକୁ ଟେକିକି ଚାଲିଛି ତାର। He didn't see the car, he didn't take care, he didn't look left, he didn't look right. He started to run. ହେଲା, ସେ କଣ କଲା? କାର ଆସୁଛି ବୋଲି ଦେଖିନଥିଲା। ହେଲା, ଆଉ ନିଜର କେୟାରଲେସ୍, ପୁରା କେୟାରଲେସ୍ ଥିଲା ସେ, କେୟାର ବି କରୁନଥିଲା। ହେଲା, ଆଉ ଲେଫ୍ଟ ଦେଖିନଥିଲା କି ରାଇଟ୍ ଦେଖିନଥିଲା। ସେ କଣ କଲା? ମାଡ଼ି ଚାଲିଲା। ହେଲା, ଧାଇଁଲା, ରୋଡ ଉପରେ ଧାଇଁଲା। He started to run. Then he heard his friend cry, "Accident, accident, don't have an accident." ତା ପଛରୁ ତା ସାଙ୍ଗ ବହୁତ ଜୋରରେ ପାଟି କରି ଚିଲ୍ଲେଇଲା ଯେ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ଯେମିତି ନ ହଉ ସେମିତି ଯା ବୋଲି କହିଲା। Don't have an accident, accident ତୋର ନ ହଉ ଦେଖେ ବୋଲି ସଜାଗ କଲା ତାକୁ। ହେଲା, ସେକେଣ୍ଡ ଷ୍ଟାଞ୍ଜା ଦେଖିବା। Stop, look and listen. Stop, take care. ହେଲା, ତ କଣ ତା ସାଙ୍ଗ କଣ କହୁଛନ୍ତି? ଷ୍ଟପ୍, ଲୁକ୍ ଆଉ ଲିସେନ୍। ରହ, ରହିକି ଦେଖେ ଆଉ ମତେ ଶୁଣେ। Stop, take care. ହେଲା, ରହ ଟିକେ, ନିଜକୁ କେୟାର କରେ। ହେଲା, ନିଜକୁ କେୟାର, ନିଜେ କେୟାରଲେସ୍ ହେଇନି। ହେଲା, Stay where you are when a car is there. ହେଲା, ଯୋଉଠି ଠିଆ ହେଇଥିବୁ କ୍ରସ୍ କରିବୁନୁ। ଯଦି ଗୋଟେ କାର ଆସୁଛି, କ୍ରସ୍ କରିବୁ ନାହିଁ। ଯୋଉଠି ଠିଆ ହେଇଥିବୁ ଠିଆ ହେଇକି ରହିଯିବୁ। Walk, don't run when the road is clear. ଯେତେବେଳେ ରୋଡ କ୍ଲିୟର ଥିବ, ଯେତେବେଳେ କିଛି ବି ଗାଡି ମଟର ଆସୁନଥିବ, ସେଇ ଟାଇମରେ ଚାଲିବୁ, ଧାଇଁବୁନୁ। ହେଲା, Look where you are going. You don't want to hear accident, accident, don't have an accident. ହେଲା, କଣ କହୁଛନ୍ତି? Look where you are going. କଣ କହୁଛନ୍ତି? ଦେଖେ, ତୁ କୁଆଡେ ଯାଉଛୁ ଦେଖେ, ଉପରକୁ ଦେଖିକି ଚାଲେ ନା। ହେଲା, ତୁ ଯୋଉ ଆଡୁ ଯାଉଛୁ ସେଇ ଆଡକୁ ଦେଖିକି ଚାଲେ, ହେଲା। ଆଉ ତୁ ଚାହିଁବୁନୁ ନା ଆକ୍ସିଡେଣ୍ଟ ତୋର ହେଇଯାଉ, ଆକ୍ସିଡେଣ୍ଟ ତୋର ହେଇଯାଉ ବୋଲି ତୁ ତ ଚାହିଁବୁନୁ, ହେଲା। ତ ସେଥିପାଇଁ ଏଇ ସବୁ ଜିନିଷର କେୟାର କରେ ତୁ, ହେଲା। ଏତିକିରେ ଆମର ପଏମଟା ସରିଯାଇଛି। ତ ଏଥିରେ ଆମେ କଣ କଣ ଶିଖିଲେ ପିଲେ? ଯେ ଆମେ କେବେ ବି କଣ କରିବା, ରୋଡରେ ଯଦି କ୍ରସ୍ କରିବାକୁ ଯାଉଥିବା ତ କଣ କରିବା? ରାଇଟ୍ ଆଉ ଲେଫ୍ଟ ଦେଖିକି ରୋଡ କ୍ରସ୍ କରିବା। ଯଦି ରାଇଟ୍ ଆଉ ଲେଫ୍ଟ ନ ଦେଖିକି ରୋଡ କ୍ରସ୍ କରିବା, ତ କେତେବେଳେ ବି ଯଦି ଗାଡି ପଳା ଆସିଲା ତ କଣ ହେଇଯିବ? ଆମର ଆକ୍ସିଡେଣ୍ଟ ହେଇଯିବ, ହେଲା। ସବୁବେଳେ ତ ଆମର ସାଙ୍ଗ କିଏ ନଥିବ ଆମ ପଛରେ। ଆମେ ଯଦି କେବେ ଏକଲା ଥିବା, କେୟାରଲେସ୍ ଯଦି ପଳେଇବା, ତ କଣ ହବ? ଆମର ଆକ୍ସିଡେଣ୍ଟ ହେଇଯାଇପାରେ, ହେଲା। ତ ସବୁବେଳେ ଆମେ କଣ କରିବା? ରୋଡ ସେଫ୍ଟିର ରୁଲ୍ସ ଗୁଡା ମାନିକି ଆମେ ଚାଲିବା। କଣ କଣ ନା ଟ୍ରାଫିକ ଲାଇଟ କୁ ଦେଖିବା ସବୁବେଳେ, ହେଲା। ଜେବ୍ରା କ୍ରସିଂ ରୁ କ୍ରସ୍ କରିବା, ପାସ୍ କରିବା, ହେଲା। ବହୁତ ଗୁଡା ସିମ୍ବଲ୍ସ ଥାଏ, ହେଲା। ଆମର ଟ୍ରାଫିକ ରୁଲ୍ସ ର ବହୁତ ଗୁଡା ସିମ୍ବଲ୍ସ ଥାଏ, ହେଲା। ତାକୁ ଦେଖିକି ଆମେ ସେ ଅନୁସାରେ ମାନିକି ଚାଲିବା। ଯୋଉଠି ଆମକୁ ଦରକାର ସେଇ ଜାଗାରେ ହର୍ନ ବଜେଇବା। ଯଦି ଆମେ ଗାଡି ଚଲାଉଥିବା, ବେଶୀ ଗାଡି ସ୍ପିଡ ଚଲେଇବା ନାହିଁ, ହେଲା। ଗହଳି ଅଞ୍ଚଳରେ ସ୍ପିଡ ଚଲେଇବା ନାହିଁ। ସ୍କୁଲ ଅଞ୍ଚଳରେ, ସ୍କୁଲ ଏରିଆରେ ଆମେ ଗାଡି ସ୍ପିଡ ଚଲେଇବା ନାହିଁ। ଏଇସବୁ କିଛିଟା ରୁଲ ଅଛି ଯୋଉଟାକୁ ଆମେ ମାନିକି ସବୁବେଳେ ଚାଲିବା ଦରକାର। ଆଉ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ରୁଲ କଣ ନା ସବୁବେଳେ ହେଲମେଟ ପିନ୍ଧିବା। ଗାଡି ଯଦି ଚଲଉଛେ ଆମେ, ବାଇକ୍ ଯଦି ଚଲଉଛେ, ତ କଣ କରିବା? ହେଲମେଟ ପିନ୍ଧିକି ଚଲେଇବା, ହେଲା। ତ ଯାହା ଦ୍ୱାରା କଣ, ଯଦି ବି ଭୁଲରେ ଆମର ଭୁଲ ନଥାଇକି ବି ଯଦି ଆମର ଆକ୍ସିଡେଣ୍ଟ ହଉଛି, ତ ଆମକୁ ସେଥିରେ କିଛି କ୍ଷତି ନ ପହଞ୍ଚୁ ଯେମିତି, ହେଲା। ସେଇ ଟାଇପର ଆମେ ହେଲମେଟଟା ପିନ୍ଧିକି ଗାଡି ଚଲେଇବା। ତ ଏତିକି ଜିନିଷ ହିଁ ଥିଲା ଏଇ ପଏମରେ। ଆଜି ତ ଏଇ ପଏମଟା ଶେଷ ହେଇଯାଇଛି। ତ ନେକ୍ସଟ ଆମେ ଭିଡ଼ିଓରେ କିଛି ଗୋଟେ ପଏମ ବା ଷ୍ଟୋରି ଆଣିକି ଆସିବି ମୁଁ। ଠିକ ଅଛି, ଆଜି ପାଇଁ ଏତିକି ପିଲାମାନେ, ଧନ୍ୟବାଦ।